ଗୋଟେ କପ୍ ଏଠି ମୁଁ ଦହି ନେଇଛି, ଘର ବସା ଦହି, ତା ସାଙ୍ଗରେ ପୋଦିନା ପତ୍ର, ଧଣିଆ ପତ୍ର। ପୋଦିନା ପତ୍ରର ପରିମାଣ ଟିକେ ଅଧିକା, ଧଣିଆ ପତ୍ର ବହୁତ କମ୍। 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା। ଧଣିଆ ପତ୍ର ପୋଦିନା ପତ୍ର ସାଙ୍ଗରେ ଆପଣ ଧଣିଆ ପତ୍ର ଚାହିଁଲେ ସ୍କିପ୍ କରିପାରିବେ। ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ କଳା ଲୁଣ, ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଧଳା ଲୁଣ ଆଉ ଟିକେ ହିଙ୍ଗୁ ନେବା। ଚାଲନ୍ତୁ ତାହେଲେ ଡେରି କାହିଁକି କରିବା। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ତାହେଲେ ଚାଲନ୍ତୁ ବନେଇବା। ତ ଦେଖନ୍ତୁ, ପ୍ରଥମେ ଆମେ ମିକ୍ସିଂ ଜାର୍ ନେଇକି ସେଥିରେ ଆମର ଧଣିଆ, ପୁଦିନା, ଏଇ ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ନେଇକି ୟାକୁ ଏମିତି ଶୁଖିଲା ହିଁ ଦରଦରା ଆଗେ ବାଟି ନେବା। ପ୍ରଥମେ ପାଣି ଦେବାନି। ଏବେ ଆପଣମାନେ ଦେଖନ୍ତୁ, ଭଲ କି ଜମା ବି ବାଟି ହେଇନି। ଏଇ ଜାଗାରେ ମୁଁ ଆଉ ଟିକେ ପାଣି ଦେଇକି, ମାନେ 2 ଚାମଚ ଖଣ୍ଡେ ପାଣି ଦେଇକି ୟାକୁ ଏବେ କ'ଣ କରିବି, ଆଉ ଥରେ ୟାକୁ ମୁଁ ବାଟି ନେବି। ଏବେ ଦେଖନ୍ତୁ, ଭଲ ଭାବରେ ଟିକେ ବାଟି ହେଇଯାଇଛି, ହେଲେ ବି ଏତେ କମ୍ ସେଥିପାଇଁ ବାଟି ହେବନି। ଏବେ ଏଥିରେ ଆମେ କ'ଣ କରିବା, ପୁରା ଭର୍ତ୍ତି କରିକି ମୁଁ ଯେଉଁ ଛୋଟ ମିକ୍ସିଂ ଜାର୍କୁ ଭର୍ତ୍ତି କରିକି ପାଖାପାଖି ଗୋଟେ କପ୍ ପାଣିରେ ତାକୁ ଅଲଗା କରି ରଖିଦେଲି। ଗୋଟେ ମାଟି ହାଣ୍ଡି ନେଇଛି, ଯେଉଁଥିରେ ଦହିକୁ ଦେଇକି ଗୋଟେ କପ୍ ଦହି ସାଙ୍ଗରେ ଆଉ ଗୋଟେ କପ୍ ପାଣି ଦେବା। ପାଣି ଦେଇକି ୟାକୁ ଆମେ ଆମର ଯେଉଁ ଦେଶୀ ପଦ୍ଧତି ସେଇଥିରେ ଏମିତି ତାକୁ ଆମେ ବ୍ଲେଣ୍ଡ କରିବା। ଆପଣମାନେ ଚାହିଁଲେ ସେମ୍ ପ୍ରୋସିଜିଅରରେ ଗ୍ରାଇଣ୍ଡରରେ ବି ଆପଣମାନେ ବ୍ଲେଣ୍ଡ କରିପାରିବେ, କିନ୍ତୁ ଆମେ ଆମର ଯେଉଁ ଡାଲି ଚଲା ଯେଉଁ ସେଥିରେ କରିବା। ଗୋଟେ ମିନିଟ୍ ବ୍ଲେଣ୍ଡ ଏମିତି ଆମେ କରିସାରିଲା ପରେ ତାପରେ ଲୁଣ, ଗୋଲମରିଚ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଧଳା ଲୁଣ ସବୁ ପକାଇଦେବା। ହିଙ୍ଗୁ ଗୋଟେ ପିଞ୍ଚ ହିଙ୍ଗୁ, ଏଇଟାକୁ ମୁଁ କ୍ରସ୍ କରିକି ପକାଉଛି, ଯେଉଁଥିରେ ବାସ୍ନା ବଢ଼ିଆ ଆସେ। ସେମିତି କିଛି ନାହିଁ, ଆପଣଙ୍କ ପାଖରେ ଘରେ ଯେଉଁ ହିଙ୍ଗୁ ଅଛି ଆପଣ ସେଇଟା ବି ପକାଇ ପାରିବେ। ୟାକୁ ଆମେ ଆଉ ଗୋଟେ ମିନିଟ୍ ପାଇଁ ଆମର ଯେଉଁ ଘୋଟଣି ତା ଦେହରେ ଘୋଟି ଦେବା। ଘୋଟି ସାରିଲା ପରେ ଏବେ ଦେଖନ୍ତୁ କେତେ ବଢ଼ିଆ କ୍ରିମି ହେଇଯାଇଛି। ଯେଉଁ ଧଣିଆ ପୁଦିନାକୁ ଆମେ ବାଟିକି ରଖିଥିଲେ, ଏବେ ଚାଲନ୍ତୁ ତାକୁ ଆମେ ଆମର ଯେଉଁ ଦହିରେ ମିଶାଇବା, ଯେଉଁଥିପାଇଁ କି ତାକୁ ମୁଁ ଏମିତି ଛଙ୍କା ୟୁଜ୍ କରିଛି, କାହିଁକି ନା ଧଣିଆ ପୁଦିନାର ଯେଉଁ ପତ୍ର ପାଟିରେ ଆସିଲେ ଛୁଆମାନେ ଖାଇବାକୁ ଭଲ ପାଆନ୍ତିନି, ପିଇବାକୁ ଭଲ ପାଆନ୍ତିନି, କାହିଁକିନା ସେଟା ପାଟିରେ ଆସେ। ସେଥିପାଇଁ ଆମେ ତାକୁ ଛାଣିଦେବା, ଯାହାଦ୍ୱାରା କ'ଣ ହେବ, ପୁରା ଫ୍ଲେଭର୍ ସେଥିରେ ଯିବ। ଆଉ ଏଇ ଯେଉଁ ଦରଦର ଖଣ୍ଡ ତାକୁ ଫିଙ୍ଗିଦେବା। କିନ୍ତୁ ଯଦି ଆପଣମାନଙ୍କୁ ଫିଙ୍ଗିବାକୁ ଇଚ୍ଛା ନାହିଁ, ତାହେଲେ ଆପଣ ସବୁ କିଛି ନ ଛାଣିକି ସିଧା ଦହିରେ ବି ମିଶାଇ ପାରିବେ। ମୁଁ ସେଇଥିପାଇଁ ଟିକେ ଚିପୁଡ଼ି ଦେଲି ଭଲକି। ଏବେ ୟାକୁ ପୁଣି ଥରେ ଏମିତି ଅଧ ମିନିଟ୍ ପାଇଁ ମନ୍ଥିଦେବା, ଯାହାଦ୍ୱାରା କ'ଣ ହେବ, ଆମର ମସଲା ଦହି ସାଙ୍ଗରେ ବଢ଼ିଆ ଭାବରେ ମିକ୍ସ ହେଇଯିବ। କିଛି ଆଇସ୍ କ୍ୟୁବ୍ସ, ଯଦି ଶୀଘ୍ର ପିଇବାର ଅଛି ତାହେଲେ ଆଇସ୍ କ୍ୟୁବ୍ ପକାନ୍ତୁ, କିନ୍ତୁ ଯଦି ହାତରେ ଟାଇମ୍ ଅଛି ତାହେଲେ ଏମିତି ମାଟି ହାଣ୍ଡିରେ କରିକି ତାକୁ ରଖିଦେଲେ ଘଣ୍ଟାକେ ପାଇଁ ବି ଥଣ୍ଡା ହେଇଯିବ। ନହେଲେ ଫ୍ରିଜ୍ରେ ବି ଆପଣମାନେ ରଖିପାରିବେ, ମାନେ ପିଇବାର ଘଣ୍ଟାଏ ପୂର୍ବରୁ। ମୁଁ ସାଙ୍ଗେ ସାଙ୍ଗେ ସର୍ଭ କରିବି, ସେଇଥିପାଇଁ ଆଇସ୍ କ୍ୟୁବ୍ ପକାଇଲି ଆଉ ଗୋଟେ ଗ୍ଲାସ୍ ଏକ୍ସଟ୍ରା ପାଣି ଦେଲି। ଦେଇସାରିଲା ପରେ ୟାକୁ ଭଲ ଭାବରେ ଆଉ ଅଧ ମିନିଟ୍ ପାଇଁ ଏମିତି ଆମେ ଘୋଟଣିରେ ଘୋଟିଦେବା। ଘୋଟି ସାରିଲା ପରେ ଏବେ ଆପଣମାନେ ଲୁଣ ଚେକ୍ କରିପାରିବେ। ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଟିକେ ଧଳା ଲୁଣ, କଳା ଲୁଣ ଦେଇନି। ଆପଣମାନେ ଚାହିଁଲେ ଏଠି କଳା ଲୁଣରେ ବି ଟେଷ୍ଟ କରିପାରିବେ, ମାନେ ଟେଷ୍ଟ ଆଡ଼ଜଷ୍ଟ କରିପାରିବେ। ମିକ୍ସ କରିଦେବା ଆଉ ଚାଲନ୍ତୁ ସର୍ଭ କରିବା। ଆପଣମାନଙ୍କୁ ଏଇ ଯେଉଁ ଆମର ପୋଦିନା ଚଲା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।